ସୁଶ୍ରୀ। ଆଜିର ମୁଖ୍ୟ ଖବର। 30 ବର୍ଷ ପରେ ଜ୍ଞାନବ୍ୟାପୀ ମସଜିଦରେ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। କୋର୍ଟଙ୍କ ଅନୁମତି ପରେ ଭୋରରୁ ପୂଜକ କରିଛନ୍ତି ପୂଜାର୍ଚ୍ଚନା। ଗତକାଲି ମାମଲାର ଶୁଣାଣି ପରେ ହିନ୍ଦୁ ପକ୍ଷକୁ ପୂଜାର୍ଚ୍ଚନା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଇସ୍ତଫାରେ ଝାଡ଼ଖଣ୍ଡ ରାଜନୀତି ସରଗରମ। ଚମ୍ପେଇ ସୋରେନ ହେବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। କିଏ ଯିବେ ରାଜ୍ୟସଭା? ରାଜ୍ୟରେ ଖାଲି ପଡୁଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ବିଗୁଲ ବାଜିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ଲଡୁ କିଏ ପାଇବ, ସେ ନେଇ ସମସ୍ତ ଆଶା ଓ ଆଶଙ୍କାରେ ଥିବାବେଳେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପ୍ରାଇଜ ଦେବେ। ବଜେଟ୍ ଦିନ ଗ୍ରାହକଙ୍କୁ ଝଟକା, ଏଲପିଜି ସିଲିଣ୍ଡର ହେଲା ମହଙ୍ଗା। ହେମନ୍ତ ସୋରେନଙ୍କୁ 15 ଦିନ ରିମାଣ୍ଡରେ ନେବ ଇଡି, କୋର୍ଟରେ ଆଜି ହାଜର ହେବେ। ପେଟିଏମକୁ ରିଜର୍ଭ ବ୍ୟାଙ୍କର ଝଟକା, ପେମେଣ୍ଟ ବ୍ୟାଙ୍କ ଉପରେ ଲଗାଇଲେ ଅଙ୍କୁଶ। ଫେବୃଆରୀ 29 ଯାଏଁ ଗ୍ରାହକଙ୍କ ଜମାରାଶି ସୁରକ୍ଷିତ। ସଂସଦରେ ଆଜି ଆଗତ ହେବ ଅନ୍ତରୀଣ ବଜେଟ୍। ଦିନ 11ଟାରେ ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମେଧାବୀଙ୍କୁ ମିଳିଲା ସମ୍ମାନ। ଗତକାଲି 7519 ଜଣଙ୍କୁ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହର ସାରା ଅ ଆ ଇ ଇ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେତେ ପାଖେଇ ଆସୁଛି, ରାଜଧାନୀ ସମେତ ଚମକୁଛି। ଆଲୋକ ମେଳାରେ ସଜେଇ ହେଲାଣି। ଗଳି ଗଳିରେ ଝୋଟି ପକାଇ ସ୍ୱାଗତ କରିବେ ୱାର୍ଡବାସୀ। ପୁଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ତଥା 1989 ବ୍ୟାଚ୍ର ଆଇପିଏସ୍ ଅଫିସର ବି ରାଧିକା ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆକାଶ ଛୁଆଁ ରସୁଣ ଦର, ଅମଳ ସମୟରେ କେଜି 500। ପ୍ରଶାସନ ପୁରା ନୀରବ। ପ୍ରଶାସନର ନାହିଁ କର୍ତ୍ତୃତ୍ୱ ନା ଜାଣିଶୁଣି ଚୁପ୍ ହୋଇ ବସିଛି ପ୍ରଶାସନ? ଖାଉଟିମାନଙ୍କ ମହଲରେ ତୀବ୍ର ଅସନ୍ତୋଷ।